ଗତକାଲି ହଠାତ୍ ଯେଉଁ ଆମେ ମାନ୍ୟବର ସୁପ୍ରିମକୋର୍ଟର ଅର୍ଡ଼ର ପାଇଥିଲୁ, ସେଇଥିପାଇଁ ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମର ଏ ଏକ୍ସଟ୍ରାଅର୍ଡ଼ିନାରୀ ଆକ୍ସନ୍ କମିଟି ଡକା ହେଇଥିଲା। ସେଇ ଯେଉଁ ଅବସ୍ଥା ଉପୁଜିଥିଲା ଗତକାଲି ସୁପ୍ରିମକୋର୍ଟରେ, ସେଇ ବିଷୟରେ ବିଶଦ ଆଲୋଚନା କରାଗଲା। ଏବଂ ଯେହେତୁ ଅର୍ଡ଼ର ଅନୁସାରେ ଆମେ ଜାଣିବାକୁ ପାଉଛୁ ଯେ ଓଡ଼ିଶା ହାଇକୋର୍ଟ ତରଫରୁ ୱାନ୍ ଲୟର ଶିବଶଙ୍କର ମିଶ୍ର କୋର୍ଟରେ ମିସଲିଡ଼ିଂ ଷ୍ଟେଟମେଣ୍ଟ ଦେଇକରି ମାନ୍ୟବର ସୁପ୍ରିମକୋର୍ଟକୁ ପଥଭ୍ରାନ୍ତ କରିଛନ୍ତି, ସେଇପାଇଁ ଆଜି ସର୍ବସମ୍ମତିକ୍ରମେ ଶିବଶଙ୍କର ମିଶ୍ରକୁ ତୁରନ୍ତ ସସ୍ପେଣ୍ଡ କରି ହାଇକୋର୍ଟ ବାର ଆସୋସିଏସନରୁ ତାଙ୍କୁ ନୋଟିସ୍ ଦିଆଯିବ। ଯଦି ସେ 30 ତାରିଖ ଭିତରେ ସଠିକ୍ ନୋଟିସ୍ ସୋକଜ୍ ନ ଦିଅନ୍ତି ବା ଅନସାଟିସ୍ଫାକ୍ଟୋରୀ ନୋଟିସ୍ ଦିଅନ୍ତି, ତାହେଲେ ଆସନ୍ତା 1 ତାରିଖ ଦିନ ଆମର ଯେଉଁ ଜେନେରାଲ ବୈଠକ ଅଛି, ଜେନେରାଲ ବଡ଼ିର ବୈଠକ ଅଛି, ସେଥିରେ ତାକୁ ରିମୁଭ୍ କରାଯିବ। ଆନ୍ଦୋଳନ ପ୍ରସଙ୍ଗରେ ଆମର ପରବର୍ତ୍ତୀ ଆଲୋଚନା ହେବ 1 ତାରିଖ ଦିନ। ତାରି ଭିତରେ ଆମେ ସୋକଜ୍ ମାଗିବୁ ଶିବଶଙ୍କର ମିଶ୍ରଙ୍କୁ ଏବଂ ଆମେ ମଧ୍ୟ ଷ୍ଟେଟ୍ ବାର୍ କାଉନସିଲକୁ ଲେଖିକି ଦେବୁ, ତାଙ୍କର ଏଇ ଡିସିପ୍ଲିନାରୀ ମିସକଣ୍ଡକ୍ଟ ପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯାଉ। ଏବଂ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓଡ଼ିଶାକୁ ମଧ୍ୟ ଅନୁରୋଧ କରିବୁ ଯେ ଯେହେତୁ ସେ ଗୋଟେ ଭୁଲ ତଥ୍ୟ ମାନ୍ୟବର ସୁପ୍ରିମକୋର୍ଟ ଆଗରେ ଉପସ୍ଥାପିତ କରିଛନ୍ତି, ତେଣୁ ତାଙ୍କୁ ତୁରନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପେନାଲ ଲୟରୁ ତୁରନ୍ତ ବହିଷ୍କାର କରାଯାଉ।